ମାଓ ଇତିହାସରେ ପ୍ରଥମ। ମାଓ ଗଡ଼ରୁ ଜବତ ହେଲା କେଜିଏ ସୁନା। ଦେଶରେ ମାଓବାଦ ଏବେ ଶେଷ ନିଶ୍ୱାସ ଛାଡୁଥିବା ବେଳେ ବହୁ ସଂଖ୍ୟକ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଛତିଶଗଡ଼ ଜଗଦଲପୁରରେ 108 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ସେମାନଙ୍କଠାରୁ କେଜିଏ ସୁନା ଜବତ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଏହି ସବୁ ମାଓବାଦୀଙ୍କଠୁ 3 କୋଟି 29 ଲକ୍ଷର ନଗଦ ଅର୍ଥ ମଧ୍ୟ ଜବତ ହୋଇଛି। ବହୁ ଅତ୍ୟାଧୁନିକ ବନ୍ଧୁକ ଓ ଗୁଳିଗୋଳା ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହସ୍ତାନ୍ତର କରିଛନ୍ତି। ହେଲେ କେଜିଏ ସୁନା ଉପରେ ସମସ୍ତଙ୍କ ନଜର ଅଟକିଥିଲା।
108 नक्सली पुनर्वास कर रहे हैं और 101 वेपन वापस आ रहे हैं। और इस डंप में 3 करोड़ 60 लाख रुपया और 1 किलो सोना, ये जो नक्सलियों ने जमीन में गड़ा कर रखा था, तो आईडी वगैरह भी बरामद होते हैं, परंतु उनका गड़ाया हुआ ये डंप भी आज एक, जिसमें 3 करोड़ 60 लाख रुपया है और 1 किलो सोना है, यह भी बरामद हुआ है।
ମାଓ ମୁକ୍ତ ହେଉଛି ଓଡ଼ିଶା। ବନ୍ଧୁକ ଛାଡ଼ିଲେ 10 ମାଓବାଦୀ। କନ୍ଧମାଳ ପୁଲିସ ପାଖରେ ଏକା ସାଙ୍ଗେ 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। କେକେବିଏନ୍ ମାଓବାଦୀ ସଂଗଠନର ରାଜ୍ୟ କମିଟି ସଦସ୍ୟ ନିତୁ ବନ୍ଧୁକ ଛାଡ଼ିଥିବା ବେଳେ ଅନ୍ୟ 9 ଜଣ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ନିତୁ ଉପରେ 65 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ଛତିଶଗଡ଼ର ଅନୁପା ଡିଭିଜନାଲ କମିଟି ସଦସ୍ୟ ଥିବାବେଳେ ଧରାଇ ଦେବାକୁ 33 ଲକ୍ଷର ପୁରସ୍କାର ଘୋଷଣା ହୋଇଥିଲା। ସେହିପରି ଏରିଆ କମିଟି ମେମ୍ବର ସଙ୍ଗୀତା ଓ ସୁନୀଲ ଟେଲମା ପାଇଁ 21 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରାଯାଇଥିଲା। ସେହିପରି ପାର୍ଟି ମେମ୍ବର ଶିଳ୍ପା, ଯମୁନା, ଗଣେଶ କୁଞ୍ଜମ, ସୁଶୀଳା, ସରିତା କୁହୁଦମ, ରଜନୀଙ୍କ ମୁଣ୍ଡ ଉପରେ 2,75,000 ଲେଖାଏଁ ପୁରସ୍କାର ଥିଲା। ଏବେ ବି ଜଙ୍ଗଲରେ ଥିବା ଟପ୍ ମାଓ ନେତା ସୁକ୍ରୁ ଓ ଅନ୍ୟମାନଙ୍କୁ ଆତ୍ମସମର୍ପଣ କରିବାକୁ ପୁଲିସ ଆହ୍ୱାନ ଦେଇଛି।
ଆଜି ଆମ ପାଖରେ 10 ଜଣ ମାଓଇଷ୍ଟ ସରେଣ୍ଡର କରିଛନ୍ତି। ସେଥିରେ ଜଣେ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ଜଣେ ଡିଭିଜନାଲ କମିଟି ମେମ୍ବର, 2 ଜଣ ACM ଏବଂ 6 ଜଣ ପାର୍ଟି ମେମ୍ବର ରହିଛନ୍ତି। ସମସ୍ତଙ୍କର ଘର ଛତିଶଗଡ଼।
मैं उड़ीसा राज्य कमिटी सदस्य। मैं इसी बीच सरेंडर होके पुनर्वास नीति के अनुसार मैं जिएंगे करके मैं सोच के आंदोलन को छोड़ के हम आए हूँ।
ମାର୍ଚ୍ଚ 31 ଡେଡଲାଇନ୍ ପାଖଉଥିବା ବେଳେ ଜଣକ ପରେ ଜଣେ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଲାଗିଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଫୁଲବାଣୀରୁ ସୁଜିତ ବେହେରାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.